ଆଲୋ ଧନ, ଆ ଖୋଜି ଯିମା ଜୀବନର ଖୁସି ଲହରୀ। କିଏ କାହାକେ ନାଇଁ ଚିହ୍ନବାର୍, କହ କିଏ କାହାର ବୈରୀ। ଆସନ୍ ମୋର୍ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାମି। ଆଜ୍ ପହିଲ ବର୍ଷା ହେଇଛେ, ଦେଖିପାରୁଥିବେ ମୁଇଁ ଯେନ୍ଠାନେ ଚାଲୁଛେ ସେଠାନେ କେନ୍ତା ପାଏନ୍ ଯାଉଛେ। ତ ଚାକଦରହା ଡ୍ୟାମ୍ ଯେନ୍ ଅଛେ, ସରଗୁଲ ଆଉ ଝାରବନ୍ଦ ବିଜାଢୋଲ ପାଖେ ଯେନ୍ ଚାକଦରହା ଡ୍ୟାମ୍ ଅଛେ, ସେ ଚାକଦରହା ଡ୍ୟାମ୍କେ ଯେନ୍ ନଲିଆଟେ ଆଇକରି ଜୁଡ଼ିଛେ ସେ ଡ୍ୟାମ୍ ନେ, ସେ ନଲିଆର ହାଲଚାଲ ବତାମି ଏଛେନ୍ ଆପଣମାନକେ। ତ ଭିଡ଼ିଓ ଥି ପହେଲାନୁ ଲାଷ୍ଟ ତକ୍ ରହୁନ୍, ଦେଖୁନ୍ ହାଲଚାଲ, କେନ୍ତେଇ ମାଛ ମାରୁଛନ୍, କେନ୍ତେଇ ଝୁରି, ଆମର୍ କୋଶଲି ଭାଷାରେ କହିବାର୍କେ ଗଲେ ଝୁରି ମାରୁଛନ୍। ଆସୁନ୍ ଦେଖାମି। ଦେଖିପାରୁଥିବେ ମୋଟର ସାଇକେଲ ମାନେ କେନ୍ତା ବାଇକ୍ ମାନେ ରଖା ହେଇଛେ, କେନ୍ତେ ଭିଡ଼ ଭଟକା ଦିଶୁଛେ, ଠିକ୍ ଭାବେ ଆପଣମାନେ ଦେଖିପାରୁଥିବେ। ତ ଆସୁନ୍ ଏଛେନ୍ ଆପଣମାନକେ ସେ ଭିଡ଼ ଭଟକା ଦେଖାମି, ସେ ମାଛ ମରା ଦେଖାମି, କେନ୍ତେ ଲୋକମାନେ କେଡ଼େ କେଡ଼େ ମାଛ ମାରୁଛନ୍। ଅଲଗା ବର୍ଷ ଇନ ଦେଖବାର୍କେ ମିଲସି 10 କେଜି, 20 କେଜି, 50 କେଜିର ମାଛ ମାନେ। ତ ଏଇ ବର୍ଷେ କେତେ କେତେ କେଜିର ମାଛ, କେନ୍ତେ କେନ୍ତେ ମାଛ ମାନେ ମାରୁଛନ୍, ଆସୁନ୍ ଦେଖାମି। ଇ ଭିଡ଼ ଭଟକା ଆପଣମାନେ ଦେଖିପାରୁଥିବେ। ସରଗୁଲ ଆର୍ ବିଜାଢୋଲର ମଝି ଯେ ନଏଦଟା ବୁହି ଯାଇଛେ, ସେ ନଦୀର ଇଟା ନଜାରା ଏ। ଆସୁନ୍ ଦେଖାମି, ଇଟା ଭିଡ଼ ଭଟକା ଏ। ତାଙ୍କର ବାଇକ୍ ମାନେ ଥୁଆ ହେଇଛେ ମଛୁଆଲ ମାନଙ୍କର, ଦେଖିପାରୁଥିବେ। ଏଠାନୁ ପୁରା ଭାବେ ଦିଶବାକେ। କେତେ ବାଇକ୍ ମାନେ ଏଠାନେ ଥୁଆ ହେଇଛେ ମଛୁଆର ମାନଙ୍କର। ଦେଖୁନ୍, ଏଛିନି ଯିମା ମଛୁଆର ମାନଙ୍କର ପାଖକେ। ବହୁତ ବଡ଼ ବଡ଼ ମାଛ ଇନେ ଦେଖବାର୍ କେ ମିଲସି ଏନ୍ତା ପହିଲ ବର୍ଷା ନେ। ତ ଆସୁନ୍ ଆଜ୍ ଦେଖମା କେନ୍ କେନ୍ ମଛୁଆଲ ମାନେ କେଡ଼େ କେଡ଼େ ମାଛ ମାରିଛନ୍।